2002 ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ। ରାଜକନିକା ବ୍ଲକ ଅନ୍ତର୍ଗତ ଉତ୍କଳମଣି ନୋଡାଲ ବିଦ୍ୟାଳୟ ପୀଠ ଡାଳି କାଏନ୍ଦା 2002 ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କର ପୂଜ୍ୟ ଗୁରୁ ଓ ଗୁରୁମାଙ୍କ ଆଦର ସହିତ ମଞ୍ଚ ଉପରେ ବସାଇ ଫୁଲ, ଚନ୍ଦନ, ତିଳକ ଲଗାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଉତ୍ତରୀୟ, ଫୁଲତୋଡ଼ା, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗୁରୁ ଶିଷ୍ୟଙ୍କ ଏହି ଅପୂର୍ବ ମିଳନ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଏହି ଅବସରରେ ଏହି ଦୁନିଆରୁ ଛାଡ଼ି ଚାଲିଯାଇଥିବା ଗୁରୁ ଓ ସହପାଠୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ମୁଁ ହେଉଛି ସୁକେଶିନୀ, 2002 ବ୍ୟାଚ୍ରେ ଛାତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ବନ୍ଧୁ ମିଳନ ହେଉଛି ଆଉ ଗୁରୁ ପୂଜନ ବି ହେଲା, କ'ଣ କହିବେ ସେ ସମ୍ପର୍କରେ?
କ'ଣ କହିବି, ଇଏ ଗୋଟିଏ ବନ୍ଧୁ ମିଳନ ଆଉ ଗୁରୁଙ୍କୁ ଯେଉଁ ଦର୍ଶନ, ମୋତେ ଲାଗୁଛି ଏଇଟା ଗୋଟେ ପବିତ୍ର ଦିବସ। ଗୁରୁ ଦିବସ ସହିତ ଯେମିତି ଆମର ଫ୍ରେଣ୍ଡସିପ୍ ଡେ, ଦୁଇଟା ଡେ ମିଶିଲେ ଯେଉଁ ଡେ ହୁଏ, ସେଟା ଆଜି ପବିତ୍ର ଦିନ, ଆଜି ଗୋଟେ ଶୁଭ ଦିନ। ଏ ଦିନ ପାଇଁ ମୁଁ ବହୁତ ଖୁସି, ଶବ୍ଦ ହିଁ ନାହିଁ କିଛି କହିବା ପାଇଁ। ଆଉ ଗୁରୁଙ୍କୁ ତାଙ୍କ ପାଇଁ ଆମେ ସମୟ ମିଳିଲା ତାଙ୍କୁ ସେବା କରିବା ପାଇଁ, ଆମେ ସେଇଟା ଗୋଟେ ଭାଗ୍ୟବାନ କି ଏତେ ଦିନ ପରେ, 24 ବର୍ଷ ପରେ ଆମକୁ ସମୟ ମିଳୁଛି ଗୁରୁଙ୍କୁ ଆମେ ସେବା କରିବା ପାଇଁ, ଆଉ ବହୁତ ଖୁସି ମୁଁ। ଆଉ ଏତିକି, ମୁଁ ଗୋଟିଏ ଆମ ପିଲାମାନଙ୍କ ପାଇଁ ଗୋଟିଏ କବିତା ଲେଖିଛି, ଛୋଟ କବିତା। ମୁଁ ଗୋଟେ ସାଇନ୍ସ ଟିଚର, ହାଇସ୍କୁଲ ଟିଚର ଅଛି।
ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଚେଷ୍ଟା କରୁଛି। ଆଜ୍ଞା। ଶୁଣ ସଭିଏଁ ଦେଇ ମନ, ଆସିଲା ଆଜି ସେ ଶୁଭ ଦିନ। 24 ବର୍ଷର ଦୁଃଖ ମେଣ୍ଟିଲା, ବନ୍ଧୁ ମିଳନ ଉତ୍ସବ ହେଲା। ବନ୍ଧୁ ପରା ମୋର ଗଛର ଛାଇ, ପାଖେ ଥିଲେ ଖରା କାଟିବ ନାହିଁ। ଯୁଗ ଯୁଗର ନିଆରା ସମ୍ପର୍କ ଏହି ଯେ ବନ୍ଧୁତ୍ୱର। ବନ୍ଧୁ ଥିଲେ ପାଖେ ଲାଗେ ନାହିଁ ଡର, ଭାଇଠାରୁ ସେ ଅତି ନିଜର। ଆଜି ଏଇ ଦିନର ଶପଥ ନେବା, ବରଷକୁ ଥରେ ଭେଟ ହୋଇବା। କେହି କାହାରିକୁ ଭୁଲି ନ ଯିବା, ଆଜିର ଦିନକୁ ମନେ ରଖିବା। ଧନ୍ୟବାଦ। ମୋତେ ଖୁସି ଲାଗୁଛି, ଆଉ କ'ଣ କହିବି? ଏମିତି ମୁଁ ଚେଷ୍ଟା କରୁଛି ପ୍ରତିବର୍ଷ କରିବା ପାଇଁ। ଆଉ ସମସ୍ତଙ୍କୁ, ସାଙ୍ଗମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତେ ମିଶିକି ଆଜି ଏ ସଫଳତା ମାନେ ସମୟ ଆସିଲା, ଯେଉଁଟା ଆମେ ସଫଳତା ପାଇଲୁ। ଆଉ କ'ଣ କହିବି? ଆଉ ଗୁରୁଙ୍କ ପାଇଁ ବି ମୋତେ ଏତେ ଖୁସି ଲାଗୁଛି, ଯାହା ଏତେ ଦିନ ପରେ ମୁଁ ଗୁରୁମାନଙ୍କୁ ପାଇଛି। ଆଜି ଯଦି ମୁଁ କିଛି ବି ଯେଉଁ ପଦବୀରେ ପହଞ୍ଚିଛି, ସେ ଗୁରୁମାନଙ୍କର ଆଶୀର୍ବାଦ। ଆଉ ଯେଉଁ ପଦବୀ ହଉ କି ଯାହା ହଉ, ଗୋଟେ ଆଜି ଭଲ ମଣିଷ ହେଇପାରିଛି, ଗୋଟେ ଭଲ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଯେତେ ଥିଲି ସେ ସମୟରେ, ଆଜି ମୁଁ ଯେଉଁ ଶିକ୍ଷା ବିଭାଗରେ ଅଛି, ସେଠି ବି ମୁଁ ଗୋଟେ ଭଲ ଶିକ୍ଷକ ହେଇଛି। ମାନେ ଓବିଡିଏଣ୍ଟ ହେବି, ଡିସିପ୍ଲିନ୍, ଠିକ୍ ସମୟରେ ଆସିବା, ଗୋଟେ ଆକ୍ଟିଭ୍ ଟିଚର, ଏ ସବୁ ମୁଁ ଯେ ଆଜି ଭଲ ଦିଗକୁ ଯାଇଛି, ସବୁ ଏ ଗୁରୁଙ୍କ ଶ୍ରେୟ, ଗୁରୁଙ୍କ।
ମୋ ନାଁ ପ୍ରତାପ କୁମାର ବାରିକ। ମୁଁ ଉତ୍କଳମଣି ନୋଡ଼ାଲ ବିଦ୍ୟାପୀଠର 85 ମସିହାର କର୍ମଚାରୀ ଅଟେ।
କ'ଣ କହିବେ, ଏଇ ଯେଉଁ 2002 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏଇଟା ଯେଉଁ ଗୁରୁ ପୂଜନ କଲେ ଏବଂ ବନ୍ଧୁ ମିଳନ ହେଉଛି, କ'ଣ କହିବେ ତାଙ୍କ ସମ୍ପର୍କରେ?
ଏଥିରେ ତ ବନ୍ଧୁ ମିଳନରେ ତାଙ୍କର ତ ବନ୍ଧୁ ମିଳନ ହେଉଛି। ଆମର ଯେତେ ସବୁ ପୁରାତନ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ସହିତ ଆମର ଟିକେ ପରିଚୟ ହେଉଛି। ତାପରେ ପିଲାମାନଙ୍କୁ କେମିତି ସୁଧାରିବେ, କ'ଣ କରିବେ, ତାଙ୍କ ସହିତ ତାଙ୍କ ପରାମର୍ଶ ବି ନେଇ ହେଉଛି। ଏସବୁ ସ୍କୁଲର କିଛି ଡେଭଲପ୍ ବି ହେଉଛି। ଆଉ ଯେଉଁ ଆଲୁମିନି ସେମାନେ ସବୁ ପିଲାମାନେ ସବୁ, ସେମାନେ ବି ସ୍କୁଲ ପ୍ରତି କିଛି ଅବଦାନ ସେମାନଙ୍କର ରହୁଛି, ଯାହାଦ୍ୱାରା କି ଏଥିରେ କିଛି ସ୍କୁଲର ମାନ ବଢ଼ୁଛି। ଏତେ ଦିନ ପରେ ପିଲାମାନଙ୍କୁ ସବୁ ଦେଖି ସେମାନଙ୍କୁ ସବୁ ଚିହ୍ନି ହେଉନି, ତଥାପି ମଧ୍ୟ ବହୁତ ଏତେ ଖୁସି ଯେ ଆଉ କଳ୍ପନା କରିହେବନି।
ଡକ୍ଟର ରମାକାନ୍ତ ବେହେରା, ଏ ଉତ୍କଳ ବିଦ୍ୟାପୀଠର ପ୍ରଥମ ପ୍ରଧାନ ଶିକ୍ଷକ, ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, 2002 ବ୍ୟାଚ୍ର ପିଲାମାନେ ଯେଉଁ ଗୁରୁ ପୂଜନ କରୁଛନ୍ତି, ତାଙ୍କ ସମ୍ପର୍କରେ ସାର୍ କ'ଣ କହିବେ?
ଏଇ ବ୍ୟାଚ୍ ପ୍ରାୟ ବ୍ୟାଚ୍ର ପିଲାମାନେ ସବୁ କରନ୍ତି ଗୁରୁ ପୂଜନ, ତାଙ୍କ ବନ୍ଧୁ ମିଳନ। ଏ ବର୍ଷଟା ହେଉଛି 2002 ମସିହା ପିଲାମାନେ କରୁଛନ୍ତି। ତାଙ୍କର ମିଠା ସ୍ମୃତି ବାଣ୍ଟୁଛନ୍ତି। ଆମେ ମଧ୍ୟ ନିଜ ପରସ୍ପରକୁ ଭେଟିବାର ସୁଯୋଗ ପାଉଛୁ। ସବୁ ଶିକ୍ଷକମାନେ ଏ ବୁଢ଼ା ହେଇଗଲେଣି, କାରଣ ଏ ପିଲାଙ୍କୁ ମଧ୍ୟ ମୁଁ ଦେଖିକି ଅଧା ଚିହ୍ନୁଛି, ଅଧା ଚିହ୍ନି ପାରୁନି। ଏ ବୁଢ଼ା ହେଲେଣି, ମାନେ କିଛି ପିଲାଙ୍କ ଦାନ୍ତ ପଡ଼େଇ ଦେଖିନି, ବୁଝିଲେ କି? ଆଉ କେତେ ଝିଅ ଗୁଡ଼ା, ଝିଅର ଚୂଳ ପାତିଆ, ଯାହା ଦେଖି ଖୁସି ନେଉଛି। ଏଇ ପିଲାମାନେ ଏବେ ଟିକି ଟିକି ଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ ପୁଅ ପିଲାମାନେ, ଝିଅ ପିଲା ସବୁ ଫ୍ରକ୍ ପିନ୍ଧି ଆସୁଥିଲେ। ଗୋଟେ କ୍ଲାସ୍ ପଢ଼ୁଛନ୍ତି, କେତେ ମଜା ଲାଗୁଥିଲା। 8 ବର୍ଷ ମାଗଣା ଖଟୁଛି ସେ ପିଲା ମୁହଁକୁ ଚାହିଁକି। ତାପରେ ସରକାର ପଇସା ପାଇଲେ। ଏତେ ଦିନ ପରେ ଏଇଟା ଦୁଇଟା ଯୁଗ ହେଲାଣି, 24 ବର୍ଷର ହେଉଛି। ଦେଖି ଭେଟିକି କିଛି ଲୋକ ପାଖ ଲୋକ ପିଲାଙ୍କୁ ଚିହ୍ନିଛୁ, କିଛି ଝିଅମାନେ ବିବାହ ହେଇଛନ୍ତି, ତାଙ୍କୁ ଚିହ୍ନି ବି ପାରୁନୁ, ବୁଝିଲେ କି? ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ମଧ୍ୟ ଉପହାର ଦେଲୁ, ତମେ ତମ ମଙ୍ଗଳ ହଉ କେମିତି ଭବିଷ୍ୟତରେ। ସେ ବି ଖୁସି ହେଲେ ସାର୍ମାନେ ଦେଖିକି।
24 ବର୍ଷ ପରେ ସମସ୍ତେ ଏକାଠି ହୋଇଥିବାରୁ ପରସ୍ପର ମଧ୍ୟରେ ନିଜ ନିଜର ଅନୁଭୂତି ବାଣ୍ଟିଥିଲେ। ଏହି ପୂଜ୍ୟ ପୂଜାର ପରମ୍ପରା ଆଗାମୀ ପିଢ଼ିକୁ ନୂତନ ବାର୍ତ୍ତା ଦେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।